ରାଜଧାନୀରେ ପୁଣି ଗଡ଼ିଲା ମୁଣ୍ଡ। ଏକା ସାଙ୍ଗରେ ବାପା, ଝିଅ ଓ ପୁଅକୁ ହାଣିଲେ। ଚିତ୍କାର କରୁଥିଲେ ଯୁବକ, ଲୁହା ରଡ୍ରେ ପିଟି ପିଟି କଲେ ହତ୍ୟା। ପରିବାର ଲୋକଙ୍କ ଆଗରେ ପୁଅକୁ କଲବଲ କରି ମାରିଲେ। ରାତିରେ ମୁଖା ପିନ୍ଧି ଆସିଲେ, ତିନି ଜଣଙ୍କ ରକ୍ତରେ ଖେଳିଲେ ହୋଲି। ଏମବିଏ ଛାତ୍ରକୁ ମାରିବାକୁ ଦିଆଯାଇଥିଲା ସୁପାରି। ଲୁହା ରଡ୍କୁ ଶୁଙ୍ଘି ସନ୍ଧାନୀ କୁକୁର ଖୋଜୁଛି ହତ୍ୟାକାରୀକୁ। ହଁ ଦର୍ଶକ ବନ୍ଧୁ, ପୁଣି ରାଜଧାନୀରେ ଛାତିଥରା ହତ୍ୟାକାଣ୍ଡ। ବାପା ଭଉଣୀ ଆଖି ସାମ୍ନାରେ ଭାଇକୁ ଅତି ବିଭତ୍ସ ଭାବେ ହତ୍ୟା କରିଛନ୍ତି। ଚିତ୍କାର ଉପରେ ଚିତ୍କାର କରୁଥିଲେ ଭଉଣୀ, ଆଉ କହୁଥିଲେ, ରହିଯାଅ ରହିଯାଅ, ମୋ ଭାଇକୁ ମାରନି। ହେଲେ କାହା କଥା ଶୁଣିଲେନି। ଦୁର୍ବୃତ୍ତମାନେ ମୁଖା ପିନ୍ଧି ଲୁହା ରଡ୍ରେ ପିଟି ପିଟି ଭାଇକୁ ହତ୍ୟା କରିଛନ୍ତି। ପରିବାର ଲୋକଙ୍କ ଆଖି ସାମ୍ନାରେ ପୁଅକୁ କଲବଲ କରି ମାରିଦେଲେ। ଏମବିଏ ପଢୁଥିଲେ ଯୁବକ ଜଣକ, ଆଉ ଏମବିଏ ଛାତ୍ରକୁ ମାରିବାକୁ ଦିଆଯାଇଥିଲା ସୁପାରି। କଣ ଥିଲା ଏମବିଏ ଛାତ୍ରଙ୍କ ସହ ଶତ୍ରୁତା? କାହିଁକି ଏଭଳି ବିଭତ୍ସ ଭାବେ ହତ୍ୟା କଲେ, ସେ ପୁଣି ପରିବାର ଲୋକଙ୍କ ଆଖି ସାମ୍ନାରେ? ଲୁହା ରଡ୍କୁ ଶୁଙ୍ଘି ଏବେ ସନ୍ଧାନୀ କୁକୁର ଖୋଜୁଛି ହତ୍ୟାକାରୀକୁ। ରୁହ ରୁହ, ମୋ ଭାଇକୁ ମାରନି ମାରନି କହି କାନ୍ଦୁଥିଲା ଭଉଣୀ, ଗୋଡ଼ ହାତ ଧରୁଥିଲା, ହେଲେ ଛାଡୁନଥିଲେ ଦୁର୍ବୃତ୍ତ। ଆଉ ବାପା କହୁଥିଲେ, ମୋ ପୁଅ କିଛି କରିନି, ତାକୁ ଛାଡ଼ିଦିଅ। ଆକୁତି ମିନତି ହୋଇ ନେହୁରା ହେଉଥିଲେ। ହେଲେ ରାଜଧାନୀ ରାଜରାସ୍ତାରେ କଲବଲ କରି ଯୁବକକୁ ହତ୍ୟା କଲେ। ସୁପାରି କିଲର ଶୁଣିଲେନି ବାପା ଆଉ ଭଉଣୀର ଅନୁରୋଧକୁ। ବିଭତ୍ସ ଭାବେ ପୁଅକୁ ହତ୍ୟା କଲେ। ମୁଖା ପିନ୍ଧି ଆସିଲେ, ଆଖି ବୁଜା ହାଣି ପକାଇଲେ। ରାଜଧାନୀ ରାଜରାସ୍ତାରେ ଛାତି ଥରା ହତ୍ୟାକାଣ୍ଡ। ଘରେ ପଶିଲେ, ଲୁହା ରଡ୍ରେ ପିଟି ପିଟି ମାରିଦେଲେ। ବାପା ଭଉଣୀ ଆଖି ସାମ୍ନାରେ ଭାଇକୁ ହତ୍ୟା କଲେ ମୁଖା ପିନ୍ଧା ଦୁର୍ବୃତ୍ତ। ଜମିବାଡ଼ି ବିବାଦ ନେଇ ହତ୍ୟା ନା ରହିଛି ଅନ୍ୟ କୌଣସି କାରଣ? ପୁଣି ରକ୍ତରେ ବୁଡ଼ିଲା ଭୁବନେଶ୍ୱର। ଏମବିଏ ଛାତ୍ରକୁ ସୁପାରି ଦେଇ ବିଭତ୍ସ ଭାବେ ହତ୍ୟା କରାଯାଇଛି। ରାଜଧାନୀରେ ପୁଣି ଗଡ଼ିଲା ମୁଣ୍ଡ। ଲୁହା ରଡ୍ରେ ପିଟି ପିଟି ଯୁବକକୁ ହତ୍ୟା କରାଯାଇଛି। ତେବେ ପୁଅକୁ ଏଭଳି ଲୁହା ରଡ୍ରେ ପିଟୁଥିବାରୁ ବାପା ଆଉ ଭଉଣୀ ବଞ୍ଚାଇବାକୁ ଯାଇଥିଲେ, ହେଲେ ତାଙ୍କ ଉପରେ ମଧ୍ୟ ମାରଣାନ୍ତକ ଆକ୍ରମଣ କରିଥିଲେ, ଯାହାଫଳରେ ସେମାନେ ମଧ୍ୟ ଆହତ ହୋଇଛନ୍ତି।
ସେ ନିଜେ ଏଇଠି ପୁରୋହିତ କାମ ଗୋଟେ କରନ୍ତି। ସେ ବହୁତ ସାଧା ସିଧା ଲୋକ। ସେ ମାଛିକି ମଧ୍ୟ ମୋ କହିବା ଲୋକ ନୁହଁ। ଘଟଣା ତ ମୁଁ ଜାଣିନି। ଆଜି ସକାଳୁ ବି ଖବର ପାଇଲି, ଭାଇ ଫୋନ କଲେ ଯେ ଭାଇଙ୍କର କ'ଣ ଗୋଟେ ଅସୁବିଧା ହେଇଛି, ତୁରନ୍ତ ଯାଇକି ଟିକେ ପହଞ୍ଚ ବୋଲି। ମୁଁ ରାତିରେ ଯାହା ଖବର ପାଇଲି, ସକାଳୁ ପାଇଲାଠୁ ସେ ପୁଅଟା କ'ଣ ତାକୁ କ'ଣ ଭିତରେ କିଏ ଆଟାକ୍ କରିଛନ୍ତି, ଯାହାଫଳରେ ସେ କ'ଣ ତାର ଡେଥ୍ ହେଇଯାଇଛି। ସେ ଭୟରେ ସେ କ'ଣ କୋମାରେ ଅଛନ୍ତି। ମୁଁ ଖବର ପାଇଛି, ମୁଁ ପୁରା ସିଓର ନୁହଁ। ବର୍ତ୍ତମାନ ଯାଇ କଥାବାର୍ତ୍ତା ହେଲା ପରେ ଯାହା ଆପଣମାନଙ୍କ ବିଷୟରେ କହିପାରିବି। ଏ ରହିଲେଣି, ବହୁତ ବର୍ଷ ହେଲା ରହିଲେଣି। ଏ ଯିଏ ରହୁଛନ୍ତି ଲକ୍ଷ୍ମୀନାରାୟଣ ପଣ୍ଡା, ସିଏ ମୋର ଭିଣେଇ ହେବେ। ଇଏ ତାଙ୍କ ଶଳା, ଇଏ ତାଙ୍କର।
ହତ୍ୟା କରିବା ପରେ ଘଟଣାସ୍ଥଳରୁ ଫେରାର ମାରିଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ଖଣ୍ଡଗିରି ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ସୂଚନାଯୋଗ୍ୟ ଯେ ଖଣ୍ଡଗିରି କୋଳଥିଆ ଛକରେ ଘଟିଛି ଏଭଳି ହତ୍ୟାକାଣ୍ଡ। ଯୁବକଙ୍କୁ ଲୁହା ରଡ୍ରେ ପିଟି ପିଟି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ହତ୍ୟା କରିବା ପରେ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ମୃତକ ଜଣକ ହେଲେ ଗଞ୍ଜାମ ଜିଲ୍ଲାର କୃଷ୍ଣଚନ୍ଦ୍ର ପାଢ଼ୀ ବୋଲି ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ଖଣ୍ଡଗିରି ଥାନା ପୋଲିସ ପହଞ୍ଚିଛି। ହତ୍ୟାକାଣ୍ଡର ତଦନ୍ତ ଆରମ୍ଭ କରିଛି। ଦୁର୍ବୃତ୍ତମାନଙ୍କୁ ଧରିବାକୁ ନେଇ ପୋଲିସ ସ୍ଥାନୀୟ ଅଞ୍ଚଳରେ ଛାନଭିନ ଜାରି ରଖିଛି। ତେବେ ଏଭଳି ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୂର୍ବ ଶତ୍ରୁତାରୁ ହତ୍ୟା କରାଯାଇଥାଇପାରେ ବୋଲି ଅନୁମାନ କରାଯାଉଛି। ରାଜଧାନୀରେ ଏଭଳି ହତ୍ୟାକାଣ୍ଡ ଘଟଣା ଯେମିତି ନୀତିଦିନିଆ ହୋଇଗଲାଣି। ଦିନ ଦ୍ୱିପହରରେ ଏଭଳି ହତ୍ୟାକାଣ୍ଡ ସାଧାରଣରେ ଭୟର ବାତାବରଣ ସୃଷ୍ଟି କରୁଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।